ପ୍ରାୟ ବର୍ଷେ ଧରି ରାଜ୍ୟର ମୁଖ୍ୟ ଶାସନ ସଚିବ ପଦରେ ରହିବା ପରେ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଯୁଗଳ କିଶୋର ମହାପାତ୍ର। ଗତବର୍ଷ ଜୁଲାଇ 1 ତାରିଖରେ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ତା ପୂର୍ବରୁ ସେ ଉନ୍ନୟନ କମିଶନର ଥିଲେ। ଅଗଷ୍ଟ 1ରୁ ସେ କେନ୍ଦ୍ରରେ ସାର ସଚିବ ଭାବେ ଦାୟିତ୍ୱ ନେବେ। ତାଙ୍କ ସ୍ଥାନରେ 1978 batch Odisha cadre IAS officer Gokul Chandra Pati ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ନେଇ ଚର୍ଚ୍ଚା ହେଉଛି। ସେ ଅଗଷ୍ଟ 1ରୁ ଏହି ଦାୟିତ୍ୱ ନେଇପାରନ୍ତି। ଗୋକୁଳ ଏବେ ପ୍ରତିରକ୍ଷା ମନ୍ତ୍ରଣାଳୟର ପ୍ରତିରକ୍ଷା ଉତ୍ପାଦନ ସଚିବ ଅଛନ୍ତି। ଓଡ଼ିଶା କ୍ୟାଡରରେ ସେ ଏବେ ସବୁଠାରୁ ବରିଷ୍ଠ ଆଇଏଏସ୍। 2006ରୁ ସେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଏହା ପୂର୍ବରୁ ସେ କେନ୍ଦ୍ର ପଶୁ ସମ୍ପଦ ବିଭାଗ ସଚିବ, କୃଷି ଓ ସମବାୟ ଯୁଗ୍ମ ସଚିବ ଥିଲେ। ରାଜ୍ୟରେ ମଧ୍ୟ ଗୋକୁଳ ଚନ୍ଦ୍ର ପତି ଶିଳ୍ପ, ଗ୍ରାମ୍ୟ ଉନ୍ନୟନ, ବୈଷୟିକ ଶିକ୍ଷା ଭଳି ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ସେ ଆସନ୍ତାବର୍ଷ ନଭେମ୍ବର ମାସରେ ଅବସର ନେବେ। ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରୁ ଫେରାଇ ଆଣିବା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ କିଛିଦିନ ତଳେ ଚିଠି ଲେଖିଛନ୍ତି। ତେବେ ପର୍ସନେଲ ମନ୍ତ୍ରଣାଳୟ ପକ୍ଷରୁ ଏନେଇ କିଛି ଉତ୍ତର ଆସିନାହିଁ। ଯୁଗଳ କିଶୋର ମହାପାତ୍ରଙ୍କ ବର୍ଷକର କାର୍ଯ୍ୟକାଳ ଭିତରେ ସବୁଠାରୁ ବଡ଼ ସଫଳତା ଥିଲା ପାଇଲିନ୍ ମୁକାବିଲା, ଯେଉଁଥିରେ ପ୍ରଭୂତ ଧନଜୀବନ କ୍ଷତିକୁ ଏଡ଼ାଇ ଦିଆଯାଇ ପାରିଥିଲା। ଏଥିପାଇଁ ରାଜ୍ୟ ସରକାର ଜାତିସଂଘ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ସେହିପରି ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଅନୁକୂଳ 6ଟି ସର୍ବୋତ୍କୃଷ୍ଟ ପଦ୍ଧତି ମଧ୍ୟରୁ ରାଜ୍ୟ ସରକାର 3ଟି ପଦ୍ଧତିରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି ଯୁଗଳଙ୍କ ସମୟରେ। ତାଙ୍କ କାର୍ଯ୍ୟକାଳରେ ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରବେଶିକା ପରୀକ୍ଷାକୁ ଉଚ୍ଛେଦ କରି ଜେଇଇ ମେନ୍ ଏବଂ AIPMT ଭଳି ସର୍ବଭାରତୀୟ ଏଣ୍ଟ୍ରାନ୍ସରେ ପ୍ରଥମ କରି ସାମିଲ ହୋଇଛି ଓଡ଼ିଶା। ସେହିପରି ପ୍ରଥମ ଥର ପାଇଁ ନିଜ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତା ସହିତ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ବି ହୋଇଛି। ପରୀକ୍ଷା ପରିଚାଳନାକୁ କଡ଼ାକଡ଼ି କରାଯାଇଛି।